ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my Odia magic trick channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣମାନେ ମ୍ୟାଜିକ୍ କରିକି ଦେଖେଇବି ଏବଂ ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଚାଲନ୍ତୁ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ଚାରିପଟ ତାସ୍। ଏ ଚାରିପଟ ତାସ୍ରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କରିକି ଦେଖେଇବି ଏବଂ ପରେ ମ୍ୟାଜିକ୍ଟି ଆପଣମାନଙ୍କୁ କିପରି ହେଲା ତା ମୁଁ ଆପଣଙ୍କୁ ଶିଖେଇଦେବି। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ମ୍ୟାଜିକ୍ ସାଙ୍ଗମାନେ କ'ଣ ନା, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଏ ଚାରିପଟ ତାସକୁ ଚେଞ୍ଜ କରିକି ମ୍ୟାଜିକ୍ ଦ୍ୱାରା ଦେଖେଇବି। ଚାଲନ୍ତୁ, ଆଉ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓ ତାସ ଗୁଡ଼ିକ ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ମୋ ପାଖରେ ଚାରିପଟ ତାସ ଅଛି। ମୁଁ ଗଣି ଦେଉଛି, 1, 2, 3, 4, 1, 2, 3, 4। ଦେଖିପାରୁଥିବେ ସାଙ୍ଗମାନେ, ଚାରିପଟ ତାସ ଅଛି ଏବଂ ଆପଣମାନଙ୍କୁ ଚାରିପଟ ତାସ ଶୋ କରିଦେଉଛି କି ମୋ ପାଖରେ କ'ଣ କ'ଣ ତାସ ଗୁଡ଼ିକ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଆମ ପାଖରେ ତାସ ଅଛି କି ଠିକିରି 7, ନାଲିଆ 7, ଇସ୍କା 7 ଏବଂ ଚିଡ଼ିଆର 13। ସାଙ୍ଗମାନେ, ଏଇ ଚାରିପଟ ତାସ ଆମ ପାଖରେ ଅଛି। ମୁଁ ମ୍ୟାଜିକ୍ ଦ୍ୱାରା ଏ ଚାରିପଟ ତାସକୁ ଆପଣଙ୍କ ସାମ୍ନାରେ ଆଜି ଚେଞ୍ଜ କରିକି ଦେଖେଇବି। ମୁଁ ଆପଣମାନଙ୍କୁ ଆଉ ଥରେ ତାସ ଗୁଡ଼ିକ ବି ଶୋ କରିଦେଉଛି। ଦେଖିପାରୁଥିବେ, ମୋ ପାଖରେ ଅଛି ଠିକିରି 7, ନାଲିଆ 7, ଇସ୍କା 7 ଏବଂ ଚିଡ଼ିଆର 13। ଚାଲନ୍ତୁ ସାଙ୍ଗମାନେ, ଏବେ ଏଥିରେ ମୁଁ କିଛି ମ୍ୟାଜିକ୍ କରୁଛି। 1, 2, 3। ଏବେ ଆମେ ତାସ ଗୁଡ଼ିକୁ ଅଦଳ ବଦଳ କରିଦେବା କି ଯେମିତି ଜାଣି ନ ହବ କି କୋଉଠି କୋଉ ତାସଟି ଅଛି ଆମର। ଦେଖିପାରୁଥିବେ ସାଙ୍ଗମାନେ, ତ ତାସ ଗୁଡ଼ିକୁ ମୁଁ ଚେଞ୍ଜ କରିଦେଇଛି କି ଏବେ ଆମକୁ ଜଣା ନାହିଁ କି କୋଉଠି କୋଉ ତାସଟି ଅଛି। ଏଇଥିରୁ ଗୋଟିଏ ପଟ ତାସ ନେଇକି ଏବେ ଆମେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଲଫାଫା ଅଛି ଯୋଉଟା ପୁରା ଖାଲି ଅଛି। ଦେଖିପାରୁଥିବେ, ତାରି ଭିତରେ ମୁଁ ଏ ତାସଟିକୁ ଏବେ ରଖିଦେବି। ଦେଖିପାରୁଥିବେ ସାଙ୍ଗମାନେ, ତାସଟିକୁ ଏବେ ତାରି ଭିତରେ ରଖିଦେଲି। ଲଫାଫାଟିକୁ ଏଠି ଆପଣଙ୍କ ସାମ୍ନାରେ ଏଠି ରଖିଦେଉଛି। ତା ସାଙ୍ଗମାନେ, ଏବେ ଆମ ପାଖରେ ତିନୋଟି ତାସ ଅଛି। ଦେଖିପାରୁଥିବେ, 1, 2, 3, ତିନି ପଟ ତାସ ଅଛି। ଏବେ ମୁଁ ଏଇ ଲଫାଫାଟିକୁ କିଛି ମ୍ୟାଜିକ୍ କରିବି। 1, 2, 3। ଚାଲନ୍ତୁ, ଏବେ ଲଫାଫା ଭିତରେ ଥିବା ତାସଟିକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ବାହାରକୁ ଆଣିବି। ଦେଖିପାରୁଥିବେ ସାଙ୍ଗମାନେ, ଲଫାଫା ଭିତରେ ତାସଟିକୁ ମୁଁ ଏବେ ଉପରକୁ ଆଣିଲି। ଲଫାଫାଟି ଏବେ ପୁରା ଖାଲି ଅଛି। ଆପଣଙ୍କୁ ଦେଖାଉଛି କି ଦେଖନ୍ତୁ, ଲଫାଫାଟିକୁ ଏବେ ସାଇଡ୍ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ସେ ଚାରିପଟ ତାସ ଆମ ପାଖରେ ଅଛି। 1, 2, 3, 4, 1, 2, 3, 4। ଦେଖିପାରୁଥିବେ, ଯେଉଁ ଚାରିପଟ ତାସ ମୁଁ ନେଇଥିଲି ସେ ଚାରିପଟ ତାସ ମୋ ପାଖରେ ଅଛି। ଏବେ ମୁଁ ଏଥିରେ କିଛି ମ୍ୟାଜିକ୍ କରିବି, ଯାହାଦ୍ୱାରା ଆପଣମାନଙ୍କୁ ତାସ ଗୁଡ଼ିକ ଚେଞ୍ଜ କରିକି ଦେଖେଇବି। ଚାଲନ୍ତୁ, 1, 2, 3। ଚାଲନ୍ତୁ ସାଙ୍ଗମାନେ, ଏବେ ମ୍ୟାଜିକ୍ଟି ଆମର ହେଇଯାଇଛି। ଚାଲନ୍ତୁ ଦେଖିବା ତାସ ଗୁଡ଼ିକ ଆମର କ'ଣ ଚେଞ୍ଜ ହେଇଛି କି ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଠିକିରି 12, ନାଲିଆ 13, ଚିଡ଼ିଆ 13 ଏବଂ ଇସ୍କା 13। ଆମ ପାଖରେ ତାସ କ'ଣ କ'ଣ ଥିଲା ନା ଠିକିରି 7, ନାଲିଆ 7 ଏବଂ ଇସ୍କା 7, ଚିଡ଼ିଆର 13। ଏବେ ଆମ ପାଖରେ ତାସ ଗୁଡ଼ିକ ଅଛି ଇସ୍କା 12, ନାଲିଆ 13, ଠିକିରି 12 ଏବଂ ଚିଡ଼ିଆର 13। ଦେଖିବ ତ ସାଙ୍ଗମାନେ, ମ୍ୟାଜିକ୍ ଦ୍ୱାରା ଆମର ତାସ ଗୁଡ଼ିକ ଚେଞ୍ଜ ହୋଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ଯଦି ମ୍ୟାଜିକ୍ ଭିଡ଼ିଓଟି ଶିଖିବା ପାଇଁ ଚାହୁଁଥାନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ କି ମ୍ୟାଜିକ୍ ଭିଡ଼ିଓଟି କିପରି ହୋଇଛି। ହାଏ ଫ୍ରେଣ୍ଡ, ପ୍ରଥମେ ତ ଆପଣମାନଙ୍କୁ ମ୍ୟାଜିକ୍ କରିବା ପାଇଁ ହେଲେ ପ୍ରଥମେ ମୁଁ ନେଇଥିଲି ଠିକିରି 12 ଏବଂ ଏଇ ଚାରିପଟ ତାସ ମୁଁ ନେଇଥିଲି। ଦେଖିପାରୁଥିବେ, ଇସ୍କା 12, ନାଲିଆ 13, ଚିଡ଼ିଆ 13 ଏବଂ ଠିକିରି 12। ପ୍ରଥମେ ଆମକୁ ଏଇ ଚାରିପଟ ତାସ ଦରକାର। ତାପରେ ଏଥିପାଇଁ ଆମକୁ ଗୋଟେ ଗିମିକ୍ କାର୍ଡ ବନେଇବାର ଅଛି। ଗୋଟେ ଗିମିକ୍ କାର୍ଡ ଦେଖିପାରୁଥିବେ, କାର୍ଡଟି ଏବେ ମୁଁ କୋଉପରି ଭାବରେ ବନେଇଛି। ଇସ୍କା 7 ଏବଂ ନାଲିଆ 7 ଏବଂ ଠିକିରି 7କୁ କାଟିକି ମୁଁ ଗୋଟିଏ ପଟ ତାସରେ ସେଟ୍ କରିଛି। ଦେଖିପାରୁଥିବେ, ଯାହା ପଛପଟୁ ଜଣାପଡ଼ୁଛି କି ଗୋଟିଏ ପଟ ତାସ। ଏହିପରି ଭାବରେ ଆପଣମାନଙ୍କୁ ଗୋଟେ କାର୍ଡ ବନେଇବାର ଅଛି। କାଟି ଦେଇକି ଗ୍ଲୁ ବା ଅଠା ଦ୍ୱାରା ଲଗେଇକି ଆପଣମାନଙ୍କୁ ଏହିପରି ଭାବରେ ଫାଷ୍ଟ ଗୋଟେ କାର୍ଡ ବନେଇବାର ଅଛି। କାର୍ଡଟି ବନେଇ ସାରିଲା ପରେ ଆପଣ ଏବେ ମ୍ୟାଜିକ୍ ପାଇଁ ରେଡ଼ି। ତାପରେ ଏଭଳିଆ କାର୍ଡଟି ବନେଇ ସାରିଲା ପରେ ତାପରେ ମୁଁ କ'ଣ କଲି ନା ଦୁଇ ପଟ ତାସ ଦେଖିପାରୁଥିବେ, ନାଲିଆ 13 ବା ଇସ୍କା 13କୁ ମୁଁ ଦୁଇ ପଟ ତାସକୁ ଆର ପଛରେ ରଖିଲି ଏବଂ ଗୋଟିଏ ପଟ ତାସକୁ ଇସ୍କା 12କୁ ମୁଁ ଆର ଉପରେ ରଖିଲି। ଆଉ ଯେଉଁ ପଟ ଗୋଟିଏ ପଟ ତାସ ରହିଲା, ଦେଖିପାରୁଥିବେ, ମୁଁ ଗୋଟେ ଲଫାଫା ନେଇଛି, ସେଇଥିରେ ମୁଁ ତାସଟିକୁ ଏମିତି ଭାବରେ ରଖିଦେଲି ଏବଂ ସେଥିରେ ଗୋଟେ ସାଇଡ଼ରେ ଟିକେ ଅଠା ଲଗେଇ ଦେଇଛି, ଯାହାକି ଏ କାର୍ଡ଼ଟା ଲାଗିବନି। ତାପରେ ଏବେ ମୁଁ କ'ଣ କଲି ନା ଆପଣମାନଙ୍କୁ ଦେଖେଇଲି କି ପଛପଟରୁ ନା ଦେଖନ୍ତୁ, ମୋ ପାଖରେ ଚାରିପଟ ତାସ ଅଛି। 1, 2, 3, 4 ଗଣିକି ଆପଣ ଦେଖେଇଦେବେ। ତାପରେ ଏବେ ମୁଁ ସାମ୍ନାରେ ଦେଖେଇଲି କି ଦେଖନ୍ତୁ, ମୋ ପାଖରେ ଇସ୍କା 12 ଅଛି। ତାପରେ ଆପଣମାନଙ୍କୁ ଏଇପଟରୁ ଏମିତି ଟାଣିବାର ଅଛି ତାସ ଗୁଡ଼ିକୁ ମନେ ରଖିକି ଠିକ ଭାବରେ ଏପରି ଭାବରେ ଟାଣିବାର ଅଛି। ତାପରେ ଏବେ ସାମ୍ନାରେ ଦେଖିଲେ ଲୋକମାନଙ୍କୁ ଜଣାପଡ଼ିବ କି ଠିକିରି 7, ନାଲିଆ 7, ଇସ୍କା 7 ଏବଂ ଇସ୍କା 12 ତାସ ଆମ ପାଖରେ ଅଛି। ତାପରେ ଏମିତି ଭାବରେ ଆପଣମାନଙ୍କୁ ଖୋଲିବାର ଅଛି, ପୁଣି ଏମିତି ଭାବରେ ଆପଣମାନଙ୍କୁ ଯେତେବେଳେ ତାସଟି ବନ୍ଦ କରିବେ ଏମିତି ଭାବରେ ବନ୍ଦ କରିବାର ଅଛି, ଯାହାଦ୍ୱାରା ଏଇ ଦୁଇଟି ତାସ ତାର ପଛରେ ରହିପାରିବ ଏବଂ ଲୋକମାନେ ଜାଣିପାରିବେନି। ଦେଖାଇ ସାରିଲା ପରେ ତାପରେ ମୁଁ କହିଲି କି ଏଥିରେ ମୁଁ କିଛି ମ୍ୟାଜିକ୍ କରୁଛି, 1 2 3। ତାର ଯେତେବେଳେ ବି ତାସ ଗୁଡ଼ିକ ଆପଣ ଚେଞ୍ଜ କରିବେ, ଦେଖନ୍ତୁ ମୁଁ ହାତରେ ଚେଞ୍ଜ କରିଦେଲି କି କହିଲି କୋଉଠି ତାସ କ'ଣ ଅଛି ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ଏଇ ତାସଟି ଯେଉଁ ତାସଟି ବନେଇଛନ୍ତି ସେଇ ତାସଟି ଆପଣମାନଙ୍କୁ ହାତକୁ କିଛି ଅଲଗା ଲାଗିବ, ଯାହାଦ୍ୱାରା ଆପଣ ହାତ ଦ୍ୱାରା ଜାଣିପାରିବେ କି ନାଇଁ ଏଇଠି ତାସଟି ଅଛି। ତାପରେ ମୁଁ ଏଥିରେ କହିଲି କି ନାଇଁ ଏଥିରୁ ଗୋଟିଏ ପଟ ତାସ ରଖିଦେଉଛି, ଯାହାଦ୍ୱାରା କି ଏ ତାସଟି ଆମେ ରଖିଦେଉଛି ଲଫାଫାରେ। ଦେଖିପାରୁଥିବେ ଲଫାଫାରେ ମୁଁ ଅଲରେଡ଼ି ଆଗରୁ ରଖିଥିଲି ନାଲିଆର 12। ତାପରେ ତାସଟିକୁ ଏ ସାଇଡ଼ରେ ରଖିକି ଏ ଅଠା ଯେଉଁ ସାଇଡ଼ରେ ମୁଁ ଗୋଟେ ଲଗେଇଥିଲି ଏମିତି ସେଟ୍ କରିଦେଲି। ତାପରେ ଏଥର ମୁଁ ଯେତେବେଳେ ବି ମ୍ୟାଜିକ୍ କରିକି ଖୋଲିକି ଆଣିଲି ସେତେବେଳେ ଠିକିରି ବାରଟିକୁ ଏଠିକି ନେଇ ଆସିଲି ଏବଂ ଏଇ ତାସଟିକୁ ଅଠା ଲଗେଇଦେଲି। ତାପରେ ଦେଖନ୍ତୁ ଝାଡ଼ିକି ଦେଖିଲି କି ନାହିଁ, ଦେଖନ୍ତୁ ଲଫାଫାରେ କିଛି ନାହିଁ। ତାପରେ ଏବେ ମୁଁ କହିଲି କି ଏଥିରେ କିଛି ମ୍ୟାଜିକ୍ କରୁଛି, ତାପରେ ଆପଣ ଯାହା କହିବେ କି ମ୍ୟାଜିକ୍ କରୁଛି କି କାଉଣ୍ଟିଂ କରୁଛି, ତାପରେ ଆପଣ ଦେଖେଇବେ କି ନାହିଁ। ଦେଖନ୍ତୁ ତାସ ଚାରୋଟି ଆଗେ ପୁରା ଆମର ଚେଞ୍ଜ ହେଇଯାଇଛି। ସାଙ୍ଗମାନେ, ମୁଁ ଆଶା କରୁଛି ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ଆପଣମାନେ ଶିଖିପାରିଥିବେ ଏବଂ ଲୋକମାନଙ୍କୁ ସହଜରେ ଆପଣମାନେ ଏଇ ମ୍ୟାଜିକ୍ କରିକି ଦେଖାଇ ପାରିବେ। ଚାଲନ୍ତୁ ହାଏ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ ତା ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ମ୍ୟାଜିକ୍ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।